ଜଣାପଡ଼ିଲେ ବଲେ ବଲେ ଢାବାର ମାଲିକ କିଏ? ନେଉଳପୁର ଗାଁ ଲୋକେ କହିଲେ ଢାବା ଚଳାଉଥିଲେ ଏଲିନା ଦାସଙ୍କ ସ୍ୱାମୀ। ଢାବାକୁ ଲେଟ୍ ନାଇଟ୍ରେ ଆସୁଥିଲେ ଯୁବତୀ ଓ ମହିଳା। ନିର୍ବାଚନ ବେଳେ ଟଙ୍କା ବଣ୍ଟାର ପେଣ୍ଠସ୍ଥଳୀ ପାଲଟିଥିଲା ବଲେ ବଲେ। ହୋଟେଲ ଭିତରର ଆକର୍ଷଣୀୟ ସାଜସଜ୍ଜା କୁଆଡ଼େ କରିଥିଲେ ଏଲିନା। ଲଟକା ଲାଗିବା ପରେ ଖାଲି ହେଉଛି ଢାବା।
ଏଲିନା ଦାସଙ୍କର ହଜବେଣ୍ଡ ନେଇଥିଲେ ଏ କାମ। ଏଟା ବିଧାୟକ ଦେଇଥିବେ, କିଏ ଦେବ ଆଉ? ବିଧାୟକ ଦେଇଥିବେ। ସେ ତାଙ୍କର ବିଧାୟକ କ'ଣ ତାଙ୍କର ପ୍ରବଳ ରୋଜଗାର ହେଉଥିଲା ନା, ସେ ପଇସା ଗୁଡ଼ା କୁଆଡ଼େ ଇନଭେଷ୍ଟମେଣ୍ଟ କରିବେ? ଏମିତି ସବୁ ଜାଣିଥିଲେ ତାଙ୍କ ସଂସ୍ଥା ଏଟା, ସେ ଆହୁରି 30 ବର୍ଷ 40 ବର୍ଷ ରାଜନୀତି କରିବେ। ସେ ସେଇ ହିସାବରେ ପ୍ରଣବ ବଳବନ୍ତରାୟ ତାଙ୍କର କରିଛନ୍ତି ଏଟା ହୋଟେଲ ଫୋଟେଲ କରିକି ଚଲେଇଛନ୍ତି, ତାଙ୍କର ଇନକମ୍ ସୋର୍ସ କରିଥିଲେ ନା ଏଟା।
ଶୁଣିଲେ ତ କ'ଣ କହୁଛନ୍ତି ଚଣ୍ଡିଖୋଲ ନେଉଳପୁର ପଞ୍ଚାୟତବାସୀ। ବଲେ ବଲେ ଢାବାକୁ ଚଳାଉଥିଲେ ବିଜେଡି ନେତ୍ରୀ ତଥା ଅଭିନେତ୍ରୀ ଏଲିନା ଦାସ। କିଛି ଦିନ ତଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ କାନ୍ଦୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୁରା ଘଟଣାରେ ଏଲିନାଙ୍କ ସ୍ୱାମୀ ହିଁ ମୁଖ୍ୟ କାର୍ପେଟଦାର ଥିଲେ। ଧର୍ମଶାଳାର ତତ୍କାଳୀନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ହାତରେ ରଖି ଢାବା ଚଲାଇବାର ଦାୟିତ୍ୱ ନେଇଥିଲେ। ତେବେ ଏଲିନା ଦାସ ଧର୍ମଶାଳା ଅଞ୍ଚଳର ଲୋକ ନୁହନ୍ତି, ତାଙ୍କୁ କାହିଁକି ଏ ଢାବା ଦିଆଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ହୋଟେଲ ବେପାରରେ ସେ କାହିଁକି ପଶିଥିଲେ? ଗତ 2-3 ବର୍ଷ ହେଲା ଏହି ଢାବା ଚାଲିଥିଲା। ତେବେ ଏକଥା କିନ୍ତୁ ଅଞ୍ଚଳବାସୀ ଜାଣିପାରିନଥିଲେ। କେବଳ ବାହାରୁ ଯାହା ଜାଣିବାକୁ ପାଉଥିଲେ କି ମଦ ବେପାର ହୁଏ, ବାହାରୁ ଝିଅମାନେ ଆସି ଏଠାରେ ଥିବା ରୁମ୍ରେ ରୁହନ୍ତି। ବିଳମ୍ବିତ ରାତିରେ ଅନେକ ନେତା, ଅଫିସର, ଠିକାଦାର, ମାଫିଆ ଆସୁଥିଲେ ବୋଲି ଲୋକେ କହିଛନ୍ତି। ନାଁକୁ ମାତ୍ର ଢାବା, ରାତିରେ କିନ୍ତୁ ରଙ୍ଗୀନ ହେଉଥିଲେ ନେତା। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ହିଁ ସତ ପଦାକୁ ଆସିପାରିବ।
ଲୋକାଲ ଲୋକ ତ ତୁରନ୍ତ ବନ୍ଦ କରାହଉ, ଆଉ ବନ୍ଦ କରା ଏ ଜିନିଷଟାକୁ ଟେଣ୍ଡର କରାହଉ। ଆମ ଲୋକାଲ ଲୋକ ନେବା ଦରକାର। ଏ ଯେଉଁ ବାହାର ଲୋକ ଆସିକି ସେ ନେବେ, ଏଲିନା ଦାସଙ୍କ ସ୍ୱାମୀ, ସେ ଏଲିନା ଦାସଙ୍କ ଘର କେଉଁଠି, ସିଏ ଆସିକି ଏଠି ନେବେ। ନେଉଳପୁର ପଞ୍ଚାୟତ ଆମେ ଅନୁରୋଧ କରୁଛୁ, ନେଉଳପୁର ପଞ୍ଚାୟତ ଲୋକ ବେନିଫିଟ୍ ହୁଅନ୍ତୁ, କାହିଁକିନା ଆମର ପଞ୍ଚାୟତ ଜାଗା ଏଟା। ଆମେମାନେ ହିଁ ଏଠି ବଳିଦାନ ଦେଇଛୁ ଏଠି ଆଜ୍ଞା, ଜାଗାଟା ଆକ୍ୱାର କରି ଆମେ କରିଛୁ ଏଠି ଧର୍ମଶାଳା ଭବନ ଆମେ କରିଥିଲୁ। କଳ୍ପଦାସ ପିରିୟଡ଼ରେ ଆମେମାନେ ହିଁ ସଂଗଠନ କରିକି ଧର୍ମଶାଳା ଭବନଟା ଆକ୍ୱାର କରିଥିଲୁ। ବର୍ତ୍ତମାନ ଆମେ ଚାହୁଁଛୁ ଯାହା ହେବ ଆମ ନେଉଳପୁର ପଞ୍ଚାୟତ ଦ୍ୱାରା ହିଁ କରାଯାଉ।
ଏ ଢାବା 2-3 ବର୍ଷ ହେଲା ଚାଲିଥିଲା। ଏଟା ନାଁ ହେଉଛି ଢାବା, କିନ୍ତୁ ଏଠି ମଦ ବିଜନେସ୍ ହୁଏ ଆଉ ବାହାରୁ ସବୁ ଝିଅମାନେ ଆସନ୍ତି। ଏଠି ଲଜ୍ ଉପରେ ପୁରା ଅୟାସ ଲଜ୍ ଅଛି, ସେ ଲଜ୍ରେ ରୁହନ୍ତି। ସବୁ ନେତା ମନ୍ତ୍ରୀ ଗୁଡ଼ା ଆସନ୍ତି, ବଡ଼ ବଡ଼ ଲୋକ ଆସନ୍ତି, ସେ ତାଙ୍କର ଯାହା କରିବା କଥା କରିକି ଯାଉଥିଲେ। ଆଉ ଏଇଟା ନେଉଳପୁରର ହେଉଛି ଆମର ଗୋଚର ଜମି। ଆମେ ତାକୁ ଆପତ୍ତି ବି କରିଥିଲୁ, ବ୍ଲକରେ ଆପତ୍ତି କରିଥିଲୁ, ଏଠି କାହିଁକି ଏଇଟା କରାହେଉଛି। ଯେଉଁ ଉଦ୍ଦେଶ୍ୟରେ ହେଇଥିଲା ଧର୍ମଶାଳା ଭବନ, 4000 ଟଙ୍କାରେ ଗୋଟେ ଲୋକ ଏଠି ଆସି ବାହାଘର କରିପାରୁଥିଲା, ସେଥିପାଇଁ ହେଇଥିଲା। ତ କହିଲେ ଠିକ୍ ଅଛି, ଆମେ ସେୟା କରିବୁ, କିନ୍ତୁ ବର୍ତ୍ତମାନ ରେଟ୍ ବଢ଼ି ବଢ଼ି 65,000 ଟଙ୍କା ପର୍ଯ୍ୟନ୍ତ ଗଲାଣି। ଯେଉଁଠି ସ୍ଥାନୀୟ ଲୋକମାନେ ଯେଉଁ ଉଦ୍ଦେଶ୍ୟରେ ହେଇଥିଲା।
ଭଡ଼ା ଗୋଟେ ଦିନ ଭଡ଼ା ପାଇଁ
65,000 ଟଙ୍କା ନେଉଛନ୍ତି।
ନେଉଳପୁରର ଏହା ହେଉଛି ଗୋଚର ଜାଗା। ଏହି ଜାଗା ଉପରେ ହିଁ ଧର୍ମଶାଳା ଭବନ ଛିଡ଼ା ହୋଇଛି। ଏଠାରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ କାମରେ ବ୍ୟବହାର ହେଉଥିଲା। ବାହାଘର ଓ ବ୍ରତଘର ଭଳି କାର୍ଯ୍ୟକ୍ରମ ହେଉଥିଲା। ସେତେବେଳେ ଭଡ଼ା ବାବଦକୁ ମାତ୍ର 4000 ଟଙ୍କା ନିଆଯାଉଥିଲା। ହେଲେ ଏବେ ଏହା 65,000 ଟଙ୍କା ଭଡ଼ା ହେଲାଣି। ପୁରୁଣା ରେଟ୍ ନେବା ସହ ପୁରା ପରିଚାଳନା ଦାୟିତ୍ୱ ଗାଁ ଲୋକଙ୍କ ହାତରେ ରହୁ ବୋଲି ଦାବି ହୋଇଛି। ଏଥିସହ ବଲେ ବଲେ ଢାବାକୁ ନେଉଳପୁର ପଞ୍ଚାୟତ ହାତକୁ ଦିଆଯାଉ ବୋଲି ଦାବି କରିଛନ୍ତି ଲୋକେ। ସେପଟେ ଢାବା ଖାଲି କରିବାକୁ ନୋଟିସ୍ ଲାଗିବା ପରେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ହୋଟେଲ ଚଲାଉଥିବା ମାଲିକ ସାମ୍ନାକୁ ନ ଆସି କର୍ମଚାରୀମାନଙ୍କୁ ଲଗାଇ ହୋଟେଲର ସାମଗ୍ରୀଗୁଡ଼ିକୁ ବାହାର କରି ଅନ୍ୟତ୍ର ନେଉଥିବା ଦେଖିବାକୁ ମିଳିଛି।
ଢାବାରେ କେବଳ ନାଁକୁ ହେଉଛି ଏଟା ଢାବା, କିନ୍ତୁ ଦିନରେ ଢାବା, ରାତିରେ ତାରେ ରଙ୍ଗଶାଳା ଚାଲିଥିଲା। ଏଟାରେ ଚାଲିଥିଲା କେବଳ ବଡ଼ ବଡ଼ିଆ ଲୋକ ଆସିବେ, ରାଜନେତାମାନେ ଆସିବେ, ଏଟାରେ ଢାବାରେ ବସିକି ଖାଇପାରିବେ। କୌଣସି ଗରିବ ସ୍ଥାନର ଲୋକ ଏଠି ଯେଉଁ ଖାଇବା ରେଟ୍, ସେ ରେଟ୍ ଆମର ପୋଷଉନଥିଲା। ତାପରେ ଏଟା ରହିଛି ଗୋଟେ ଗୋଚର ଜମି। ଗୋଚର ଜମିରେ ଏତେ ବଡ଼ ହେଇଛି, ବିଡ଼ିଓ ମାନେ ଯାଉଛନ୍ତି, ସମସ୍ତେ ରାଜନେତା ମାନେ ଏଇକରେ ଯାଉଛନ୍ତି, ସେବେଠାରୁ ଦେଖୁନଥିଲେ। ତ ଏବେ ଆମର ଯେହେତୁ ନୂଆ ବିଧାୟକ ଯେଉଁ ହିମାଂଶୁ ଶେଖର ସାହୁ, ସିଏ ଯେଉଁ ନୂଆ ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି। ଏ ହୋଟେଲଟା ଯେଉଁଟା ଅଛି, ଢାବାଟା, ସେଟା ଆମର ନେଉଳପୁର ଗାଁ ଯେଉଁ ରହିଲା ପଞ୍ଚାୟତକୁ ସେ ହସ୍ତାନ୍ତର କରନ୍ତୁ। ଆଉ ରହିଲା ଭବନ। ଭବନ ଫାଷ୍ଟ ଆରମ୍ଭ ହେଇଥିଲା 4000, 4000ରୁ 12,000 ହେଲା, ତାପରେ ଅବିକା 60-65 ହଜାର ହେଲାଣି।
ନୋଟିସ୍ ଜାରି କରିଛନ୍ତି ବା ଯୋଉ ଲଟକା ଜାରି ହେଇଛି, ସେଇଥିରୁ ହିଁ ଏକଥା ସ୍ପଷ୍ଟ ହେଇଯାଉଛି ଯେ ବାରମ୍ବାର ଅଭିଯୋଗ ଆସିଥିଲା, କାହିଁକିନା ସେ ହିଁ ଏଇ ନୋଟିସରେ ଲେଖିଛନ୍ତି ଯେ ବାରମ୍ବାର ଅଭିଯୋଗ ଆସୁଥିଲା, କିନ୍ତୁ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଏ କଥା ସ୍ପଷ୍ଟ ହୋଇସାରିଛି। ତେବେ ପ୍ରକୃତରେ କେଉଁ ଉଦ୍ଦେଶ୍ୟରେ ଏ ଢାବା ଚାଲିଥିଲା ଏବଂ ଏ ଢାବାରେ କ'ଣ ଚାଲିଥିଲା ଏବଂ ଏହା ପାଖରେ ଯେଉଁ ଧର୍ମଶାଳା ଭବନ ଅଛି ତାକୁ ନେଇ ମଧ୍ୟ ଅଭିଯୋଗ କରିଛନ୍ତି ବିଧାୟକ। ତେବେ ଏ ତମାମ ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଏ ଯାହା କୁହାଯାଉଛି ଜଣେ ବିଜେଡି ନେତ୍ରୀଙ୍କ ନାଁରେ।
ବିଜେଡି ନେତ୍ରୀଙ୍କ ନାଁରେ ଏଇ ଢାବା ପରିଚାଳନା ହେଉଥିଲା ବା ସେ ପରିଚାଳନା କରୁଥିଲେ। ତେବେ କିଏ ସେ ବିଜେଡି ନେତ୍ରୀ, ତାଙ୍କ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହିଛି। ତେବେ ପ୍ରଶାସନ ଦୀର୍ଘ ଦିନ ଧରି କାହିଁକି ଚୁପ୍ ବସିଥିଲା ତାହା ଗୋଟିଏ ବଡ଼ ପ୍ରଶ୍ନ ଏବଂ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରକୃତରେ ଘଟଣା କ'ଣ, ଏଠି କିଏ କିଏ ରହୁଥିଲେ ନା ଏଠି କିଛି ଅନୈତିକ କାର୍ଯ୍ୟ ଚାଲିଥିଲା, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ଆମେ ଚେଷ୍ଟା କରୁଥିଲୁ ଏଇ ଯୋଉ ଢାବା ହେଇଛି ପ୍ରକୃତରେ କେମିତି ହେଇଛି, କ'ଣ ହେଉଥିଲା ଏଠି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଆମେ ଦେଖୁଥିଲୁ ଯେ ଗୋଟେ ବିଳାସପୂର୍ଣ୍ଣ ଢାବା ନିର୍ମାଣ କରାଯାଇଛି ଏବଂ ଏଠି ପ୍ରକୃତରେ କ'ଣ ହେଉଥିଲା, କିଏ ଏଠାକୁ ଆସୁଥିଲେ ଏବଂ ଯାହା କୁହାଯାଉଛି ବା ବିଧାୟକଙ୍କ ନାଁରେ ଯାହା, ପୂର୍ବତନ ବିଧାୟକଙ୍କ ନାଁରେ ଯାହା ଅଭିଯୋଗ ହେଇଛି ଯେ ପୂର୍ବତନ ବିଧାୟକ ଅନେକ ଟ୍ରାନ୍ସପୋର୍ଟ ବିଜନେସ୍ ରହିଛି ସେଠି, ଏଗୁଡ଼ିକ ସବୁ ଏଇଠି କାରବାର ହେଉଥିଲା, ସେ କଥା ମଧ୍ୟ ସାମ୍ନାକୁ ଆସିଛି ବା ସେ ଅଭିଯୋଗ ମଧ୍ୟ ଆସିଛି। ଏବଂ ପୂର୍ବତନ ବିଧାୟକ ମଧ୍ୟ ଏ ବାବଦରେ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଦେଇନାହାନ୍ତି ଏବଂ ଆଶା କରିବା ସେ ମଧ୍ୟ ଏ ବାବଦରେ ସ୍ପଷ୍ଟୀକରଣ ରଖିବେ ଏବଂ ପ୍ରଶାସନ ମଧ୍ୟ ଠିକ୍ ଭାବେ କାମ କରିବ ଏବଂ ଯେଉଁ ଲଟକା ଜାରି କରିଛି ହୁଏତ ସେ ବାବଦରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ପୁରା କେଳେଙ୍କାରୀ ପଛରେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନାଁ ଆସୁଥିବା ବେଳେ ପୁରୁଣା ବିଧାୟକ କାହିଁକି ମୁହଁ ଖୋଲୁନାହାନ୍ତି? ଢାବାର ମାଲିକ କାହିଁକି ସାମ୍ନାକୁ ଆସୁନାହାନ୍ତି? ବିଡିଓ ମଧ୍ୟ କିଏ ଏହି ବେଆଇନ ଦଖଲରେ ଥିଲେ ତାଙ୍କୁ ସାମ୍ନାକୁ ଆଣୁନାହାନ୍ତି, ଯାହାକୁ ନେଇ ସସ୍ପେନ୍ସ ବଢିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପୂର୍ବରୁ ଅଭିଯୋଗ କରୁଥିଲେ ବିଧାୟକ ଚାପ ପକାଇ ମୁହଁ ବନ୍ଦ କରିଦେଉଥିଲେ। ଏବେ ନୂଆ ବିଧାୟକ ନ୍ୟାୟ ଦେବେ ବୋଲି ଆଶା କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏ ସମ୍ପର୍କରେ ବିଜେଡି ନେତ୍ରୀ ଏଲିନା ଦାସ କିମ୍ବା ପ୍ରଣବ ବଳବନ୍ତରାୟଙ୍କ ପ୍ରତିକ୍ରିୟା ମିଳିପାରିନି। ଚଣ୍ଡିଖୋଲରୁ ଗୁଲାମ ଗସ୍ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।